ପୁଣି ଥରେ ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରରେ କରୋନା ସ୍ଥିତି। ଗୋଟିଏ ଦିନରେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି 1179 କରୋନା ଆକ୍ରାନ୍ତ। ସେଥିରୁ କେବଳ ମୁମ୍ବାଇରୁ 615 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ବି ରହିଛନ୍ତି। 77 ଦିନ ପରେ ଏତେ ସଂଖ୍ୟାରେ ଆକ୍ରାନ୍ତ ଦିନକରେ ଚିହ୍ନଟ ହୋଇଛନ୍ତି, ଯାହାପରେ ଏବେ ଟେଷ୍ଟିଂ ଓ ଟ୍ରାକିଂ, ଟ୍ରେସିଂ ଏବଂ ଟ୍ରାକିଂକୁ ଜୋର ଦିଆଯାଇଛି। ମହାରାଷ୍ଟ୍ରରେ ଏଯାଏଁ 65 ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କର୍ଣ୍ଣାଟକ ଏବଂ କେରଳରେ ଏହି ସଂଖ୍ୟା 31ରେ ପହଞ୍ଚିଛି। ଏହାପରେ ମୋଟ ଦେଶରେ ଏହି ଟାଲି 300କୁ ବୃଦ୍ଧି ପାଇଛି। ସେପଟେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ସରକାର ରାତ୍ରିକାଳୀନ କର୍ଫ୍ୟୁ ଜାରି ରଖିଛନ୍ତି। ରାତି 11ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେହିପରି ଖ୍ରୀଷ୍ଟମାସ କି ନୂଆବର୍ଷରେ କୌଣସି ପ୍ରକାର ଜନସମାବେଶକୁ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବାରଣ କରିଛି। କୌଣସି ବି ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ, କ୍ରୀଡ଼ା କି ମନୋରଞ୍ଜନ ଧର୍ମୀ ସମାବେଶ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛି ଡିଡିଏମ୍ଏ। ସେପଟେ ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ତତ୍ପର ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇ ସେ ଆଲୋଚନା କରିଛନ୍ତି। ଓମିକ୍ରନ୍ର କେମିତି ମୁକାବିଲା କରାଯିବ, କେମିତି ସଂକ୍ରମଣ ରୋକାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଥିବାରୁ ଆବଶ୍ୟକତା ଅନୁସାରେ କଟକଣା ଲଗାଇବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ପଜିଟିଭିଟି ରେଟ୍, କେତେ ଦିନରେ ଦୁଇ ଗୁଣ ହେଉଛି ସଂକ୍ରମଣ, ସଂକ୍ରମଣର କ୍ଲଷ୍ଟର ଉପରେ ନଜର ରଖିବାକୁ କୁହାଯାଇଛି। ଯେଉଁ ରାଜ୍ୟରେ ନିର୍ବାଚନ ହେବାର ଅଛି, ସେଠାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର।